କୋରାପୁଟ ପଟ୍ଟାଙ୍ଗି ବ୍ଲକର ସୁଙ୍କି ସୀମାନ୍ତ ସାଲୁର ଦୁର୍ଗା ମନ୍ଦିର ଘାଟିରେ ଓଏସ୍ଆରଟିସି ବସରେ ନିଆଁ ଲାଗିଯାଇଛି। ହୁତୁ ହୁତୁ ହୋଇ ଜଳିଯାଇଛି ବସ୍। ବସଟି ବିଶାଖାପାଟଣାରୁ ଜୟପୁର ଆସୁଥିବା ବେଳେ ସାଲୁର ଘାଟି ଉପରେ ସର୍ଟ ସର୍କିଟ ଯୋଗୁଁ ବସରେ ନିଆଁ ଲାଗିଥିଲା। ବସରେ ନିଆଁ ଲାଗିବା ଦେଖି ଡ୍ରାଇଭର ବସଟିକୁ ଘାଟି ଉପରେ ରଖି ଯାତ୍ରୀମାନଙ୍କୁ ଓହ୍ଲାଇ ଦେଇଥିଲେ। ସଙ୍ଗେ ସଙ୍ଗେ ସାଲୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସାଲୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ଯାହା ସୂଚନା ଆସୁଛି, ସର୍ଟ ସର୍କିଟ ଯୋଗୁଁ ବସ୍ରେ ନିଆଁ ଲାଗିଯାଇଥିଲା। କୋରାପୁଟ ପଟ୍ଟାଙ୍ଗି ବ୍ଲକର ସୁଙ୍କି ସୀମାନ୍ତ ସାଲୁର ଦୁର୍ଗା ମନ୍ଦିର ଘାଟିରେ ଓଏସ୍ଆରଟିସି ବସ୍ଟିରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳି ଯାଇଛି ବସ୍। କିନ୍ତୁ କୌଣସି ଯାତ୍ରୀଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ନାହିଁ। ଯାତ୍ରୀ ସମସ୍ତେ ସୁରକ୍ଷିତ ଅଛନ୍ତି। ବିଶାଖାପାଟଣାରୁ ଜୟପୁର ଆସୁଥିବା ବେଳେ ସାଲୁର ଘାଟି ଉପରେ ସର୍ଟ ସର୍କିଟ ଯୋଗୁଁ ବସ୍ରେ ନିଆଁ ଲାଗିଥିଲା। ବସ୍ରେ ନିଆଁ ଲାଗିବା ଦେଖି ଡ୍ରାଇଭର ବସ୍ଟିକୁ ଘାଟି ଉପରେ ରଖିଥିଲେ ଏବଂ ସମସ୍ତ ଯାତ୍ରୀଙ୍କୁ ବସ୍ ଭିତରୁ ଓହ୍ଲାଇ ଦେଇଥିଲେ। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବସ୍ଟି ହୁତୁ ହୁତୁ ହୋଇ ଜଳି ଯାଉଛି ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କେହି ମୃତାହତ ହୋଇନଥିବା ଯାହା ସୂଚନା ରହୁଛି। ଘାଟି ଉପରେ ଥିବା ଏହି ଓଏସ୍ଆରଟିସି ବସ୍ଟିରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଅଧିକ ଆଲୋଚନା କରିବା ଅଗ୍ନିକାଣ୍ଡ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପଟ୍ଟାଙ୍ଗି ରିପୋର୍ଟର ମେଘା ଗୁଣ୍ଡା। ମେଘା, ତେବେ ବସ୍ଟିରେ କେଉଁଭଳି ଭାବେ ନିଆଁ ଲାଗିଥିଲା, ଯାହା ସର୍ଟ ସର୍କିଟ ଯୋଗୁଁ ଯାହା ସୂଚନା ରହୁଛି, ତେବେ କେଉଁଭଳି ଭାବେ ଯାତ୍ରୀଙ୍କୁ ରେସ୍କ୍ୟୁ କରିଥିଲେ, ଡ୍ରାଇଭରଙ୍କର କ'ଣ ଉପସ୍ଥିତ ବୁଦ୍ଧି ଥିଲା, ସବୁ ବିଷୟରେ ଟିକେ ବର୍ଣ୍ଣନା କରିବେ।
ହଁ, ଦେଖନ୍ତୁ, ଆଜି ସକାଳ ପ୍ରାୟ 5ଟା 5:30 ସମୟରେ ଓଡ଼ିଶା OSRTC ବସରେ ବିଜୟନଗରମ ଠାରୁ ଜୟପୁର ଅଭିମୁଖେ ବାହାରିଥିଲା। ଆନ୍ଧ୍ର ସୀମାନ୍ତ କନାବଲସା ପ୍ରଥମ ଘାଟି ଚଢୁଥିବା ସମୟରେ ଇଞ୍ଜିନରୁ ବାହାରିଥିଲା ଧୂଆଁ। ଡ୍ରାଇଭର ଉକ୍ତ ଧୂଆଁକୁ ଦେଖି ବସଟିକୁ ଛାଡ଼ି ଗାଡ଼ିରେ ଥିବା ଯାତ୍ରୀ ମାନଙ୍କୁ ହଲେଇ ପଡ ବୋଲିକି କହିଥିଲା। ଏହାପରେ ସମ୍ପୂର୍ଣ୍ଣ ବସଟିରେ ନିଆଁ ଲାଗି ଯାଇଥିଲା।
ଓକେ, ସମ୍ପୂର୍ଣ୍ଣ ବସ୍ଟିରେ ଏହାପରେ ନିଆଁ ଲାଗିଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଓହ୍ଲାଇ ପଡ଼ିଥିଲେ। ଏବେ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସମସ୍ତ ଯାତ୍ରୀଙ୍କର ଜୀବନ ବଞ୍ଚି ଯାଇଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ପଟ୍ଟାଙ୍ଗି ରିପୋର୍ଟର ମେଘା ଗୁଣ୍ଠା ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।